ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ନୂଆ ଦୁଇ ଚେହେରା ଶ୍ରୀକାନ୍ତ ଓ ସୁକାନ୍ତ କିଏ? ସାମ୍ବାଦିକ ସମ୍ମିଳନୀ ଡାକି ପ୍ରଶ୍ନ ଉଠାଇଲା ସ୍ଟୁଡେଣ୍ଟ ଏଗେନଷ୍ଟ କରପସନ। ଶଙ୍କର ପୃଷ୍ଟି, ମୁନ୍ନା ମହାନ୍ତିଙ୍କ ତାଙ୍କ ପତ୍ନୀଙ୍କ ସହ ନୂଆ ଦୁଇ ଜଣ ଶ୍ରୀକାନ୍ତ ମହାରଣା ଏବଂ ସୁକାନ୍ତ ମହାରଣା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରି ସାରିଲେଣି। ଶ୍ରୀକାନ୍ତ ଓ ସୁକାନ୍ତଙ୍କ ନାଁ ପୋଲିସ ତଦନ୍ତରେ ନଥିବା ବେଳେ ଏମାନଙ୍କ ପରୀକ୍ଷା କେଳେଙ୍କାରୀ ସହ କ'ଣ ସମ୍ପୃକ୍ତି ରହିଛି? କ୍ରାଇମବ୍ରାଞ୍ଚ ଲୁକଆଉଟ୍ ସର୍କୁଲାର ଜାରି କରୁଛି, ହେଲେ ଅଭିଯୁକ୍ତ ଜାମିନ ଆବେଦନ କରୁଛନ୍ତି। ଅଭିଯୁକ୍ତମାନେ ଓଡ଼ିଶାରେ ଅଛନ୍ତି ନା ବିଦେଶ ପଳାଇଛନ୍ତି ବୋଲି ପ୍ରଶ୍ନ ଉଠାଇଛି ସ୍ଟୁଡେଣ୍ଟ ଏଗେନଷ୍ଟ କରପସନ। ଗତ 30 ତାରିଖରୁ ମାତ୍ର 3-4 ଜଣ ଦଲାଲ ଓ 117 ଜଣ ପରୀକ୍ଷାର୍ଥୀ ଗିରଫ ହୋଇଛନ୍ତି।
ଗତ ସେପ୍ଟେମ୍ବର 30 ତାରିଖରୁ ମାତ୍ର 3 ଜଣ 4 ଜଣ ଦଲାଲ ଆଉ 117 ଜଣ ପିଲା ଆରେଷ୍ଟ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମାଷ୍ଟର ମାଇଣ୍ଡକୁ ଖୋଜୁଛି ପୋଲିସ। ବାସ୍ତବରେ ଖୋଜୁଛି ନା ଲୁଚଉଛି ତାହା ଆମକୁ ସନ୍ଦେହ ସୃଷ୍ଟି କରିଛି। କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରୁ ସେ ଦେଶରେ ଅଛନ୍ତି ତ ଯେଉଁମାନେ ପ୍ରଶ୍ନପତ୍ର ମାମଲାରେ ଲିପ୍ତ ଥିଲେ, ଯାହାଙ୍କୁ କୁହାଯାଉଛି ମାଷ୍ଟର ମାଇଣ୍ଡ, ଏବଂ ସେ ମାଷ୍ଟର ମାଇଣ୍ଡ ମଧ୍ୟ ନୁହନ୍ତି, କାହିଁକି ତାଙ୍କ ପାଖକୁ ପ୍ରଶ୍ନପତ୍ର ଗଲା କିପରି? ସେ ଦେଶରେ ଅଛନ୍ତି କି ନାହିଁ ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।